କହିବା କଥା ନୁହେଁ, ଏଠି ସାର୍ ବସୁଛନ୍ତି।
ତାକୁ suspend କର।
ଆପଣ ଯୋଉ ଭଳିଆ କରୁଛନ୍ତି, ଏ କଥା ଆମ କାନକୁ ଆସିଛି।
ଲେଖ। ତା ନାଁ ଲେଖ। ତା ନାଁ ଲେଖ, ତା ନାଁ ଲେଖ।
70 ବର୍ଷ, 80 ବର୍ଷ ବାଲା କି କାମ କରୁଛ ତମେ?
ଦଉଛି। ତା ବିରୁଦ୍ଧରେ ଆକ୍ସନ ନିଅ, ସସ୍ପେଣ୍ଡ କର ତାକୁ, ସସ୍ପେଣ୍ଡ କର। ଲେଖ ତା ନାଁ।
ଆଜ୍ଞା, ନୋଟ କରନ୍ତୁ।
ତାକୁ ସସ୍ପେଣ୍ଡ କର। ଏଇଭଳିଆ ଇଏ ଗୁଡା କମ୍ପ୍ଲେନ ଆସିବ। ତମେ ଏଠି କାହିଁ ଚାକିରି କରୁଛ? କଣ ପାଇଁ ଅଛ? କଣ ପାଇଁ?
ନାଇଁ ସାର୍, 30।
ଆରେ, ଲୋକମାନଙ୍କ ସେବା ପାଇଁ ତମକୁ ପଠାଇଛି। ହାଁ, ଗୋଟେ କାହାର ଟିପ ନାହିଁ, ସେ ଚାଉଳ ପାଇବନି କି ଗୋଟେ 2 ବର୍ଷ ହେଲା ଚାଉଳ ପାଇନି।
ସପ୍ଲାଇ ପ୍ୟାକେଜ ଯାଅ ବୋଲି କହିଲେ।
ହାଁ?
ସପ୍ଲାଇ ପ୍ୟାକେଜ ଯାଅ ବୋଲି।
ଗରିବ ଲୋକଙ୍କ ଚାଉଳ ତମେ ସବୁ ଖାଉଛ।
ସପ୍ଲାଇ ପ୍ୟାକେଜ ଗଲେ ହେଉନାହିଁ ବୋଲି 7 ଲୋକ ହେଲେ ମିଶା 5 ଲୋକ ଦେବେ।
ମାରି ଖାଉଛ ସବୁ ଚାଉଳ। ଓକେ, ଏମିତି ନ୍ୟୁଜ୍ ମୋ ପାଖକୁ ଆସିବ ନାହିଁ। ଗଭର୍ଣ୍ଣମେଣ୍ଟ ଏହା ଦ୍ୱାରା ବଦନାମ ହବ। ଗରିବ ଲୋକଙ୍କ କାହିଁକି ଚାଉଳ ବନ୍ଦ ହଉଛି? କାଲି ପହଞ୍ଚା ତାଙ୍କ ଘରେ ଚାଉଳ। ଓକେ।